ଜୟପୁରିଆ ହାଲଚାଲ କ'ଣ କିରେ? ନାଇଁ ମାନେ ଆମ କହିବା କଥା, ପୂଜା ବଜାରର ସିନେମା ତ ରିଲିଜ୍ କରାଗଲା, ହେଲେ ଆମ ହ୍ୟାଣ୍ଡସମ୍ ଡ୍ୟାସିଂ ଭାଲୁ ଭାଇନାଙ୍କର ଭିଡ଼ିଓ ଆଲବମ୍ କୁଆଡ଼େ ଗଲା କିରେ ଏଥର? ଏଇ ଆଲୋ ହେଇ, ଇଏ କ'ଣ? ଭାଲୁ ଭାଇନାଙ୍କ କୋଳରେ କ'ଣ ଛୁଆ? ତା ମାନେ ପୂଜା ଭିତରେ ଭାଲୁ ଭାଇ? ନା ମ, ତମେ ଯୋଉ କଥା କହୁଛ କିରେ ଭାଇ, ଇଏ ହେଲେ ନେତା ଲୋକ, ଆଉ ତମେ ତ ଜାଣ ନେତା ଯୁଆଡ଼େ ଯାଆନ୍ତି ଯାହା ଛୁଆକୁ ପାଇଲେ କାଖେଇ ପକାନ୍ତି, ଖାସ କରିକି ଇଲେକ୍ସନ ପାଖେଇ ଆଇଲେ। ହେଲେ ଇଏ କା ଛୁଆ କି? ଭାଇନା କ'ଣ ଏତେ ଖୁସି ହେଲେଣି ଧରିକି? ବନ୍ଧୁ, ଇଏ କାଳେ କଲେକ୍ଟର ସାର୍ଙ୍କ ଛୁଆ। ହେଇ ମୋ, ଆହୁରି ଦେଖ, ଭାଲୁ ଭାଇନା ଛୁଆ ଧରିଛନ୍ତି, କଲେକ୍ଟର ସାର୍ ପୁଣି ଫଟୋ ନେଉଛନ୍ତି। ହଁ ରେ ଭାଇ, ରାଇଜ ପାଣିପାଗ ଏଇନେ ଯାହା ନେତା ପ୍ରଶାସକ ମିଶିକି ରହିଲେ ହିଁ ଖେଳଟା ଜମିବ। ଏଇ ଶୁଣୁନାହାନ୍ତି ଭାଲୁ ଭାଇନା କ'ଣ କହିଲେଣି ଭାଷଣରେ।
ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦଉଛୁ, ସେ ତାଙ୍କର ମ୍ୟାଡାମଙ୍କୁ ଧରିକିରି ଆସିଛନ୍ତି।
ହଁ, ତାମାନେ କଲେକ୍ଟର ସାର୍ ଆପଣଙ୍କ କଥା ରଖିକି ସ୍ତ୍ରୀ ଛୁଆଙ୍କୁ ପୂଜାକୁ ନେଇକି ଆଇଲେ। ହେଇ ମୋ, ପୁଣି କହିଲେଣି ମ୍ୟାଡାମଙ୍କ ପାଇଁ ତାଳି।
ମ୍ୟାଡାମ ପାଇଁ ଗୋଟେ ଲଗା ତାଳି।
ହେଇଠି ଭାଲୁ ଭାଇନା, ତାହେଲେ ଏଥର ଜୟପୁରରେ ଯାହା ଯାହା ସମସ୍ୟା ଥିବ ତାକୁ ବି ଏମିତି କୁହେଇକି କଲେକ୍ଟର ସାର୍ଙ୍କଠୁ କରେଇ ନିଅନ୍ତୁ, ତାପରେ ଲୋକେ ତାଳି ମାରିବେ। ଏହା ରୁହ ମ, ଆଜି କାମ କଥା ଛାଡ଼, ଭାଇନା ଆଉ କ'ଣ କହିଲେଣି ସେଇଟାକୁ ଶୁଣ।
ଦୁଃଖିତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆଜି କୁର୍ଚି ଦେଇପାରିନି, ଚେୟାର ଖଣ୍ଡେ ଦେଇପାରିନି।
ଭାଇନା କ'ଣ କହିଲେଣି? ମୁଁ ଦୁଃଖିତ ସାମ୍ବାଦିକ ବନ୍ଧୁମାନଙ୍କୁ ଚେୟାର ଦେଇପାରିଲିନି। ହଁ ମୋ ଭାଇ, ଆପଣଙ୍କ ଦଳର ନେତା ତ ଚେୟାର ପାଇଁ ଟଣା ଉଟରା ହେଉଛନ୍ତି, ତାଙ୍କୁ ମିଳୁନି ବୋଲି ଆମକୁ ଆଉ କୋଉଠି ଆଣିକି ଚେୟାର ଦେବେ ଯେ? ହେଇଲୋ, ଏଠି ବୋଧେ ରାବଣ ପୋଡ଼ି ଚାଲିଥିଲା। ଦେଖ ଭାଲୁ ଭାଇନା କ'ଣ କହିଲେଣି।
ରାବଣର ଭିତରେ ଯୋଉ ଖରାପ ଜିନିଷଟା ଥିଲା ତାକୁ ପୋଡ଼ାଉଛି।
ହେଇଠି ଭାଲୁ ଭାଇନା, ଇଏ ଆପଣଙ୍କ ଦଳରେ ରାବଣ କିଏ କି? ନାଇଁ ମାନେ ଆମ କହିବା କଥା, ଆପଣଙ୍କ ଦଳର କୋଉ ଖରାପ ଗୁଣଟା ଭୁଲିକି କାମ କଲେ ଦଳ ଉଧେଇବ, ସେଇ କଥା ଗୁଡ଼ା ଭାବନ୍ତୁ, ଆମେ ଅନ୍ୟତ୍ର କଟିଯାଉଛୁ।